ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆରାଧନା କରିବାର ଅପୂର୍ବ ଅବସର। ଶ୍ରୀପଞ୍ଚମୀ ଋତୁରାଜ ବସନ୍ତକୁ ସ୍ୱାଗତ ଆବାହନର ଆଦ୍ୟ ଦିବସ ମଧ୍ୟ। ମା ସଦାକାଳେ ପ୍ରେମମୟୀ। ସେ ଆମ୍ଭମାନଙ୍କର ମା ହୁଅନ୍ତୁ କି ଆଦି ସ୍ୱରୂପିଣୀ ଶ୍ରୀରାଧା। ଶ୍ରୀରାଧାଙ୍କ ତିନି ରୂପ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ। ଲକ୍ଷ୍ମୀ ରୂପ ଐଶ୍ୱର୍ଯ୍ୟ, କାଳୀ ରୂପ ବିଦ୍ୟା ଓ ସରସ୍ୱତୀ ରୂପ ବିଦ୍ୟାର ଭୂମିକା। ପ୍ରତ୍ୟେକ ମା ଆବଶ୍ୟକତା ଅନୁସାରେ ଏହି ତିନି ରୂପରେ ପିଲା ପାଳେ ବା ସଂସାର ପାଳେ। ଏସବୁ ଦୃଷ୍ଟିରୁ ସନାତନ ସଂସ୍କୃତିରେ ଶ୍ରୀପଞ୍ଚମୀ ତତ୍ତ୍ୱ ନାରୀଙ୍କ ମହିମାରେ ଗରିୟାନ ହୋଇଛି। ଶ୍ରୀ ପଞ୍ଚମୀ ଅବସରରେ ରାୟଗଡ଼ାର ଗାୟତ୍ରୀ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଆବାହନ କରାଯାଇଛି। ସେହିପରି ସହରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ମାଙ୍କ ସାମୂହିକ ପୂଜା ଧୁମଧାମରେ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜାନୁତ୍ସବ ପାଳିତ ହୋଇଯାଇଛି। ଡଙ୍ଗରିଗୁଡ଼ା ଉଚ୍ଚ ବିଦ୍ୟାଳୟ, କୁସୁମଖୁଟି ସରସ୍ୱତୀ ଶିଶୁ ମନ୍ଦିର, ଆଦର୍ଶ ବିଦ୍ୟାଳୟ, ଏସ୍ଏଲ୍ଟିସି ଟେମରାଠାରେ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ହର୍ଷ ଉଲ୍ଲାସ ସହ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଦେବୀ ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସଇଁତଲା ବ୍ଲକର ଜାମଖୁଣ୍ଟା ୟୁପି ସ୍କୁଲ, ଆଦର୍ଶ ବିଦ୍ୟାଳୟ ସମେତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା କରାଯାଇଛି। ଏକ ଭକ୍ତିମୟ ପରିବେଶ ମଧ୍ୟରେ ଭବାନୀପାଟଣାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ବାଗ୍ଦେବୀଙ୍କ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଗାୟତ୍ରୀ +2 ଓ +3 ବିଜ୍ଞାନ ମହାବିଦ୍ୟାଳୟରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ରାମକୃଷ୍ଣ ପାଠୀ କର୍ତ୍ତା ଭୂମିକା ନିର୍ବାହ କରିଥିଲେ। ଲାଞ୍ଜିଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ, ବିଶ୍ୱନାଥପୁର UP school, Gopabandhu high school, ମା ହୀରାନୀଲା ଡିଗ୍ରୀ କଲେଜ ଓ +2 ମହାବିଦ୍ୟାଳୟ ସମେତ ଲାଞ୍ଜିଗଡ଼ ରୋଡ, ମୂଷାନାଲ, ବିଜେପୁର ଆଦିରେ ମା ସରସ୍ୱତୀଙ୍କ ପୂଜା ଆୟୋଜିତ ହୋଇଥିଲା। PS college Narla, PS degree college Narla, Rupra road, Saria, Rupra ଓ ନର୍ଲା ଶିଶୁ ମନ୍ଦିର ସମେତ ନର୍ଲା ବ୍ଲକର ଅନେକ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବାଗ୍ଦେବୀଙ୍କ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଦାସ, ସହଯୋଗୀ ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ଆଶିଷ ଭିକ୍ଷା କରିଥିଲେ। ଟିଟଲାଗଡ଼ ସହରର ଆଇସ୍ୟାକ୍ଟ କମ୍ପ୍ୟୁଟର, ଡିଏଭି କଲେଜ, ଆଦର୍ଶ ବିଦ୍ୟାଳୟ, କାନିଜୁରି ଅନାଥାଶ୍ରମ, ବିନ୍ଧ୍ୟବାସିନୀ ହାଇସ୍କୁଲ ଭାଲେଗାଁ ସମେତ ବ୍ଲକର ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ପାଇଁ ବଲାଙ୍ଗୀରରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ବଲାଙ୍ଗୀର ସରସ୍ୱତୀ ଶିଶୁ ମନ୍ଦିର ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ଉପସ୍ଥିତ ରହି ମାଙ୍କ ପାଖରେ ବିଦ୍ୟା ବୁଦ୍ଧିର କାମନା କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼, କୋକସରାରୁ ହିରଣ୍ୟ ବେହେରା, ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁ, ସଇତଳାରୁ ଗୋକୁଳାନନ୍ଦ ବଗର୍ତ୍ତି, ଭବାନୀପାଟଣାରୁ ଦକ୍ଷ ସାହୁ, ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗ, ନର୍ଲାରୁ ନିରଞ୍ଜନ ଗୌଡ଼, କାଶୀପୁରରୁ ଆଲାରାମ ଭାତ୍ରା, ଟିଟଲାଗଡ଼ରୁ ଭୀଷ୍ମସେନ ମହାକୁର ଓ ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।